ମୁଁ ତା ସହିତ ବି ଛଡ଼ି ଚାଲିଛି। ଇଏ ମୋ ପୁତୁରା ଛୁଆ, ତ ତା ହାତରେ ଟିକେ ମାନେ ଡ୍ୟାମେଜ୍ ଅଛି, ଅପରେସନ୍ ହେଇଥିଲା, ତ ସେଇଥିପାଇଁ ମୁଁ ତାକୁ ଖୁଇ ଦେଉଛି। ଖାଇଦେଇଛ। ଟୋଟାଲ ଚାରିଟା ଅଛି, ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗୁଛି। କୋଉଠି ଆଣିଥିଲ ଭାଇ ଏଗୁଡ଼ା?
ଏଇ ରାସ୍ତାରେ ରାସ୍ତାରେ ନେଇକି ଆଇଲେ ଆଉ।
ସେ ଦୋକାନ ଠିକ୍ ନାହିଁ। ତାକୁ ଗଲାବେଳେ କହିବ ତାକୁ ଯେ ଆମେ ଗୋଟେ ୟୁଟ୍ୟୁବର, ତ ଆମ ଘରକୁ ଏମିତି ଦେବ ନା ତୁମେ ତା ସହିତ।
ସେ ଥୋଡ଼ି ଜାଣିଛି ଆମେ ୟୁଟ୍ୟୁବର ଘରକୁ ନେଇକି ଯାଉଛେ ବୋଲି।
ହଁ, ସେଟା ବି ଠିକ୍ କଥା।
ଦେଖୁଥିବେ, ବଡ଼ ଭାଇ ଏବେ ତାଳ ସଜ ଛଡ଼ଉଥିଲେ, ଯେଉଁଟାକି ତାଳ ମଞ୍ଜି କୁହନ୍ତି। ଆପଣଙ୍କ ଘରେ କ'ଣ କୁହନ୍ତି, ଆପଣ କମେଣ୍ଟ କରି ଜଣାଇବେ। ଏବେ ସେ ବୋଉକୁ ଖୁଆଇ ଦେବା ପାଇଁ ଯାଉଛନ୍ତି। ବୋଉ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଯଦି ଆପଣଙ୍କ ବୋଉକୁ ସେତିକି ଭଲ ପାଆନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଖାଇଦିଅ, ଖାଇଦିଅ ବୋଉ, ଖାଇଦିଅ।
ଭଲ ପାଇବା ଦେହ କେତେ?
ଦେଖନ୍ତୁ, ମାର ଭଲ ପାଇବା କେତେ। ଦେଖ, ଯେତେବେଳେ ପୁଅ ଗୋଟେ ମାଆକୁ ଖୁଆଇବାକୁ ଯାଉଛି, କିନ୍ତୁ ମା ଓଲଟି ନ ଖାଇକି ପୁଅକୁ ଖୁଆଇ ଦେଉଛି, ହେଲା କି? ତ ଏଇଟା କୁହନ୍ତି ମା ହେଉଛି ସବୁଠାରୁ ଧୈର୍ଯ୍ୟବାନ ଆଉ କ'ଣ କୁହନ୍ତି, ସହନଶୀଳତାର ମୂର୍ତ୍ତି ଯେଉଁଟା କୁହନ୍ତି, ସେ ହେଉଛନ୍ତି ମା। ମା ସହିତ କେବେ କାହାକୁ ତୁଳନା କରାଯାଇ ପାରିବ ନାହିଁ।
ମୁଁ କିଛି କହୁଛି ଭାଇ, ଦେଖନ୍ତୁ, ଆମେ ଯେତେବେଳେ କିଛି ଖାଇବା ବା ମାନେ ପେଟ ପାଇଁ ଆମେ ଖାଇଦେଲେ, କିନ୍ତୁ ମା କଥା ଚିନ୍ତା କରିବାନି। କିନ୍ତୁ ମା ସେତେ ମୁଁ ରାନ୍ଧୁଛନ୍ତି, ସବୁ କିଛି କରୁଛନ୍ତି, ପିଆଜ ଆଳୁ ସବୁ ଛଡ଼ିକି ସବୁ କିଛି କରୁଛନ୍ତି, କିନ୍ତୁ ଭୋକିଲା ଥିଲେ ଫିର୍ ବି ମୁଁ ଗୋଟେ ଖୁଇଲା ପରେ ବି ସିଏ ମୋତେ ଖୁଇଦେଲେ। ତାଙ୍କ ପେଟ ଭୋକିଲା ଅଛି, କିନ୍ତୁ ମା ଫିର୍ ବି ମୋତେ ଖୁଇ ଦେଉଛନ୍ତି। ସେଥିପାଇଁ କୁହନ୍ତି, ସ୍ତ୍ରୀ ଚାହେଁ ଅଣ୍ଟାକୁ, ମା ଚାହେଁ ପେଟକୁ। ଏଇଟା ପ୍ରକୃତ ସତ୍ୟ କଥା। ହଉ, ଆପଣମାନେ ଆପଣ ମାଆଙ୍କୁ କେତେ ଭଲ ପାଉଛନ୍ତି, ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଏମିତି ମାଆକୁ ଭଲ ପାଆନ୍ତୁ, ଦେନ୍ ଆପଣଙ୍କ ମା ଆପଣଙ୍କୁ ଭଲ ପାଇବେ, ତ ଦେନ୍ ପରିବାରଟା ଖୁସିରେ ରହିବ। ଏବେ ଆମେ ଲସି କରିବା, ତ ସେଇଥିପାଇଁ ଲସିର ସାମଗ୍ରୀ ଆମେ ଆଣିଛେ, ଦହି ଆଣିଛେ, ଦହି ଆଣିଛେ, ତାପରେ ଏଇଟା ଚେରି, ଚକୋଲେଟ୍, ଏଇଟା ଚେରି, ଆଉ ରାବଡ଼ି ଆସିଛି, ରାବଡ଼ି, କଦଳୀ ବି ଆସିଛି। କଦଳୀ ଆସିଛି। ଇଏ ଆମର ତପୁ, ସିଏ ରସୁଣ ଛଡ଼ୁଛି। ତ ଆଜି ଚିକେନ୍ ହେବ ପ୍ଲାନ୍ ଥିଲା। ଦେଖିପାରୁଥିବେ, ଇଏ ମୋ ମା ବର୍ତ୍ତମାନ ରୋଷେଇ କରିବେ। ତ ପିଆଜ କାଟୁଛନ୍ତି, ପିଆଜ କାଟି କାଟି ନାହିଁ କାନ୍ଦିଗଲେଣି ନାହିଁ, ଆଖିରୁ ପୁରା ରସ ବାହାରିଲାନି। ଆଉ ଏଠି ଆଳୁ ଅଛି, ପିଆଜ ଅଛି, ଅଦା, ପିଆଜ କିଛି କାଟିଛନ୍ତି, କଖାରୁ ଘଣ୍ଟ ହେଇଛି, ବାକି ଆମ୍ବ ସେଟା କାଟା ହେଇଛି, ତ ଚଟଣି ହେବ। ଆଉ ଚିକେନଟା କାହିଁ ଯେଉଁ ଅଛି, କାଢ଼ା ହେଇନି। ଇଏ ଆମ ଲିପୁନ ଭାଇ ଆସିଛନ୍ତି, ତା ସହିତ ଛୋଡ଼ୁଛନ୍ତି। ମୋତେ ଟିକେ ଖୋଇଦିଅ ଲିପୁନ ଭାଇ। ଇଏ ଆମ ତପୁ, ସରି ଲିପୁ। ସେତିକି ସାରିଦେଲେ କି?
ପୋଚ କରି ରଖିଛି।
ଆରେ ଭାଇ, କ'ଣ କ'ଣ ଆଣିଛ, କ'ଣ କ'ଣ କରିବ, କ'ଣ କରୁଛ, ହେଲା, ଦେନ୍ ତାପରେ ମୁଁ କହିବି, ବୁଝିଗଲା ତ? ଗ୍ଲାସ୍ ଧୋଇବା ପାଇଁ ଗୋଟେ ସେଟା ସର୍ଟ ନେବ।
ଗ୍ଲାସ୍ ଭିତରେ ଗୋଟେ ସର୍ଟ ନେଇଥିବ ତ।
ଏଇଠି ମୁଁ ଅଛି, ତୁମ ତାକୁ ଗଲା, ତା ତାକୁ ଘଣ୍ଟେ ଗଲା, ଘଣ୍ଟେ ପରେ ଆଇଲା।
ଇଏ କଦଳୀ।
ସେ ବାଟେ ତାହାର କତି ଗଲା, ସେ ବାଟେ ଆସି ଛୁଆଟି କହିଲା।
କଦଳୀ ପକେଇବା ବର୍ତ୍ତମାନ।
କଦଳୀଟାକେ ଛୋଡ଼ି ଥା।
କହିଲା, ଲିପୁ, ଆମର ରିସେପସନ, ତୁ ଯିବୁ।
16 କିଲୋ କଖାରୁ ଦେନି। ବେକାର କଥା ମାମୁଁ ନୁହେଁ। ଯାଉ, ମୁଁ ନା ଡାକିନି। 16 କିଲୋ କଖାରୁ ଦେନି।
ଏ ଧର ଧର।
ସେ
ସେଟା କାଟିଦିଅ, ସେଟା ସୁଟ୍ କରିନାହାନ୍ତି ଏବେ ଷ୍ଟାର୍ଟ।
ରେଡି।
କଦଳୀ କାଟିଦେଲି, ଇଏ କଦଳୀ, ତାପରେ ରାବଡ଼ି ପକେଇଦବା। ରାବଡ଼ି ଏଇନେ ପକେଇଦବା।
ସେ ମୁଁ କହିଦେଇଛି ଦରକାର।
ଗ୍ରାଇଣ୍ଡିଙ୍ଗ।
ମୁଁ ତ ଏରକମ ଖାଇତେ ଯାଇନି, ମୋ ଇଚ୍ଛା ଅନୁସାରେ
ସେତିକି ବରଫ କିନ୍ତୁ ଛୁଆ ହବନି ବେ।
ବାହାଘର ହେଇଯାଉ, ତା ସାଙ୍ଗରେ ଭଲ ହେଇଯାଉ ବାବା, ଦରକାର ନାହିଁ ଲୋକ।
ଆମ ଖାଇଦେଲେ କିଛି ଆମେ ଧନୀ ହେଇଯିବ।
କେତେ ଦେଲା?
ଡାକିନା
ଟିକେ କଥା ଟିକେ।
ଖାଉନି କି?
ଏ ବଢିଆ ହେଇଛି।
ହେଇଯିବ ନା?
ଠିକ ଅଛି, ବରଫ ଠିକ ଅଛି।
ଦେଖିବା ତାପରେ।
ଆରେ ସାଉଣ୍ଡଟା କର।
ଆରେ ବାଡ଼ି ବି ତୋଳା ହେଇଛି, ମୁଁ ଆଣିନି।
ବାପ ଖୋଲିବାର ନା।
ମା ମୁଁ ପୁରା ବୋତଲ ଦେଖାଯାଉ ମୁଁ ଲାଗୁଛି।
ଗୁଡ଼ ଧରିଲେ ବା।
ବର୍ତ୍ତମାନ କେମିତି ହେଇଛି ଦେଖିବା।
ବଢିଆ ହେଇଛି। ଭାଇ, ପାଣି ଦେ, ପାଣି ଦେ।
ଅଜା କହୁଛନ୍ତି ବର୍ତ୍ତମାନ ଟିକେ ପାଣି ଦେବା ପାଇଁ, ତ ମିକ୍ସ କରିଦେବା ଟିକେ ପାଣି। ଚିନି ଦିଆହେଇନି ମା, ଚିନି ଦିଅ, ଚିନି ଦିଅ।
ଚିନି।
ମା, ସେ ଚିନି।
ଟିକେ ଟିକେ।
ମୁଁ ଯାଇଥିଲି କ୍ୟାମେରା ସେଠି କରିଦେବୁ ନେଇକି ତ ମୋ ମୋବାଇଲରେ ତ କ୍ୟାମେରା ଚାଲିଛି।
ଏଇଟା ଇଏ କରାହେଇଛି, ବୁକ୍ ଦିଅ।
ଏଇଠି ମୁଁ ଦେଇଦେବି।
ଜାଣା ମାମୁଁ, ଏଇଟାରେ ତ ବିଶୁଥିଲା ଠିଆ ଟାଣିଦେଲେ ବାସ୍, ଗଛ ଗଛ ଆଉ ଛୋଟିଆ କହୁଥିଲ।
ଆରେ ଲିପୁ କହିଲା ପରେ ମୁଁ ଆସି ଖୋଜି।
ହଁ, ଏଇଟା।
ସେ କପଡ଼ାରେ ପୋଛା, ତା ପଛରେ ଲାଗିଛି ଚାମଚ, ତା ସହିତ ଚୋପା ଉଠେଇ ଦିଅ। ଟେଷ୍ଟ କର ଆଗେ।
ତମେ ଟେଷ୍ଟ କର ଦୀପୁ।
ତମେ ଦେଖ, ତମେ ଜାଣିବ ଟେଷ୍ଟ ବରାବର ହେଇଛି କି ନାହିଁ। କିସ ଦରକାର ହବ? ଚିନି ଦରକାର ହବ, ବରଫ ଦରକାର ହବ, କିଛି ଦରକାର ହବ?
ହଁ, ଠିକ ଅଛି।
ବରଫ ବରାବର ଅଛି।
ଆଉ ଟିକେ ଆଇସ୍ ଦେଇଥିଲେ ବୋଲେ ତ।
ଆଉ ବେଶୀ ଆଇସ୍ ଥଣ୍ଡା ଧରିବ। ତ କ୍ୟାମେରା ପାଖକୁ ନେଇଯା ତୁ।
1, 2, 3, start. ବର୍ତ୍ତମାନ ଲସି ରେଡି। ଏତିକି ରହିଲା, ଏତିକି ଇଏ କରିବା। ବର୍ତ୍ତମାନ ଗୋଟେ ରାବିଡ଼ି ଗୋଟେ ଆଣିଥିଲେ, ତ ରାବିଡ଼ିଟା ଆମେ ଉପରେ ଦେବା। ସ୍ପୁନରେ ଦେଇଦେବା ଟିକେ। ଚେରି ବି ଆଣିଯାଇଛି, ସେଇଟା ଗୋଟେ ଆମେ ତାପରେ ଗ୍ଲାସ୍ ଗୁଡ଼ିକ ରଖିଦେନି। ମାନେ ଛୁରୀ ଅଛି କି?
ହାତ ବଜାର ଉଠା, ହାତ ବଜାର ଉଠା।
ଏଟା ଗାର୍ନିସିଂ ଦେଇଦିଆହେଲା ଟିକେ ଷ୍ଟାଇଲ୍ ପାଇଁ।
କାଟିଲେ ନା ଛୁଆ କାଟି ଛୁଆକୁ ଗୋଟେ କିଛି ପାଲଟି ବି ଦେଇନା ନାହିଁ ଭଗବାନ।
ସେ ତ
ହାଫ ପ୍ୟାଣ୍ଟ କାଟିଲୁନି, ପିନ୍ଧି ପିନ୍ଧି ନାଇଁ ଘର କଣ ସୁଟ୍ ପିନ୍ଧି ରହିବି।
ବର୍ତ୍ତମାନ ରେଡ଼ି।
ମୁଁ ଜେଜେବାପାକୁ ନେଇକି ଦେବି।
ତ ଜେଜେବାପା ସେଠି କିଛି କାମ କରୁଛନ୍ତି। ଟେଷ୍ଟ କରିକି କୁହ କେମିତି ଲାଗୁଛି।
ପୁରା ବେଷ୍ଟ।
ଆମ ମା କ'ଣ କହୁଛନ୍ତି?
ଟେଷ୍ଟ କରିକି ଦେଖ ପହଲେ।
ଟେଷ୍ଟ କର ଟିକେ।
ତ ମା ଏବେ ରୋଷେଇ କରୁଛନ୍ତି ବୋଲି ସେ କହିଲେ କି ପରେ ଖାଇବେ, ତ ଠିକ ଅଛି।
ବର୍ତ୍ତମାନ ଆମ ସବୁ ନେଇ ନେ। ପପୁ ବର୍ତ୍ତମାନ ପିଇକି କହିବେ ସେ କେମିତି ଲାଗିଲା। ତୁ ଅଜାକୁ ଡାକିନେ, ଅଜାକୁ ଡାକିନେ, ଅଜା।
ସାରିକି ତାକୁ ଗଧିଆ, ତାକୁ ଗଧିଆ।
ତ ଅଜା କିସ ହେଲା?
କେମିତି ହେଇଛି ଟେଷ୍ଟଟା କୁହନ୍ତୁ ଟିକେ, ଜଣାନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। 5 ଷ୍ଟାରରୁ କେତେ ଷ୍ଟାର ଦେବାକୁ ଚାହିଁବେ ଆପଣ?
ଘରକୁ ଯାଇକି ଗାଧୋଇବାକୁ
ଆମ ଗୁଡୁକୁ ଡାକ।
ଗୋଟେ ଗୋଟେ ଶୁଣ।
ଚାଲେ ଶୁଣ, ବେଲେ ଜୁସ୍ ପିଇବୁ ଭାଇ?
କେମିତି ହେଇଛି କହ।
ଲସି।
5 ଷ୍ଟାରରୁ କେତେ ଷ୍ଟାର ଦେବୁ?
ଗୁଡୁ।
5 ଷ୍ଟାର।
ଏ ଗୁଡୁ।
ଆମର ସେଫ୍ ଯିଏ, ମାନେ ଯିଏ ବନେଇଛନ୍ତି ଲସି, ସେ ନିଜେ ଏବେ ଟ୍ରାଏ କରୁଛନ୍ତି ପୁଣି ଥରେ।
ଛୁଆ, ରାବଡ଼ି ଖାଇଦିଅ। ବର୍ତ୍ତମାନ ଲିପୁ ଦେଖ, ରାବଡ଼ି ଖାଇବା ପାଇଁ ଆଖପାଖ ହଁ ଛନଉଛି ଖାଇବ।
ଇଏ ଆମର ଛୋଟ ମଙ୍କି, ଛୋଟ ମଙ୍କି।
ଜେଜେମା, ଏବେ ତୁମେ କିସ କରୁଛ?
ଏଇ ଯେ ମାଂସ ଆଣିଛ, ଯାଇଲ ଯେ କାକା ପୁତ୍ରା ମାଂସ ଘିନିଛ, ବଡ ବଡ ପିସ୍ କରିକି ଆଣିଛ। କହିଲ ନା ନା, ଛୋଟିଆ ପିସ୍। ଏ ବଡ ପିସ୍ ରାନ୍ଧା ରୋଷେଇ ହବ ନା, ତାକୁ କାଟିକି ଛୋଟିଆ କରୁଛି। ଛୋଟିଆଟା କନେ ତେଲ ମସଲାଟା ମେଲ୍ଟ ହବ, ଖାଇତେ ଟିକେ ସ୍ୱାଦ ଲାଗିବ। ସେଇ ଯୋଗୁଁ ଜିନିଷଟା ଭଲ କି ଖାଇବା ଜିନିଷଟା ଏତେ ଖର୍ଚ୍ଚ କରିକି ଆଣିଲେ ଭଲ କି ତିଆରି କରାହବ। ତ ଛୋଟ ଛୋଟ କରୁଛି, ତାପରେ ଧୋଇ ଆଣିକି ରୋଷେଇ କରାହବ, ତାପରେ ଖାଇବ।
ମୁଁ ଢାଳି ଦେମି ତାକୁ।
ମୁଁ ଦେଇଛି। ସେଇଠି ହଳଦିଆ ଦେଖାଯାଉଛି କାଇଁ?
ଯା ଯିଏକି ଆସିଛନ୍ତି ମାନେ ରୋଷେଇ ପାଇଁ, ତ ତାଙ୍କୁ ତ ଲସି ଦିଆହେଲା, ସେ ପିଇକି କହିବେ କେମିତି ଟେଷ୍ଟ ହେଇଛି। ତ ଏବେ ସେ ଆଜି ଚିକେନ ରାନ୍ଧିବେ, ତାଙ୍କୁ ସେ ବି କହୁଛନ୍ତି ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଅଜା କହିଲେ ଭଲ ହେଇଛି, ତ ଆପଣମାନେ ବି ଲସି ବନେଇକି ପିଅନ୍ତୁ, ବଢ଼ିଆ ଲାଗିବ। ଏବେ ଗରମ ଦିନେ ଆମେ ଆକୁ ଭାବିଲେ 6-7ଟା ଆମେ ବନେଇକି କିଣିବା ତ ଗୋଟେ ପିସ୍ 25 ଟଙ୍କା ଆମର ଏଠି ପାଉଁଶକୁଲି। ଆପଣଙ୍କ ପାଖରେ କେମିତି କେତେ ରେଟ୍ ଆମେ ଜାଣିନେ। ସେଇ 25 ଟଙ୍କା ହେଇଥିନେ ମାନେ 150 ଟଙ୍କା ପାଖାପାଖି ଯାଇଥାନ୍ତା, କିନ୍ତୁ ଆମ 70-80 ଟଙ୍କାରେ ଖର୍ଚ୍ଚ ମାନେ ସରିଗଲା। ତ ବହୁତ ବଢ଼ିଆ ଜିନିଷ। ଆଉ ତାପରେ ଘରୁ ବି ଆମେ ଲସି ବନିଲେ, ତ ଟେଷ୍ଟ ବି ବଢ଼ିଆ ହେଇଛି। ଦେଖନ୍ତୁ, ମୋ ବାବା ଧନିଆ ପତ୍ର ତୋଳୁଛନ୍ତି, ତ ମାଂସରେ ପଡ଼ିବା ପାଇଁ ଧନିଆ ପତ୍ର ଏଇଠି ଆମ ଚାଷ ହେଇଛି ବାଡ଼ିରେ, ଏଇଟା ପଡ଼ିବ। ବାସ୍ ବାସ୍, ଆଉ ନା।
କଣ ଦେବୁ କି?
ଇଏ ବର୍ତ୍ତମାନ ଧନିଆ ପତ୍ର କଢ଼ାରେ ପକାଉଛନ୍ତି।
ଆଇ କାଟିକି ଦେ।
ଏଇଟା ବହୁତ ବଢ଼ିଆ ସ୍ମେଲ୍।
ୱାଓ।
ଛାତି।
ଏ ବର୍ତ୍ତମାନ ଧନିଆ ପତ୍ର ପକା ଚାଲିଛି।
ମାନେ ଇଏ ଯୋଉ କିସ?
ଟିକେ ଉପରୁ ପକିବ।
ମାଂସଟା ଉଠା।
ବର୍ତ୍ତମାନ ଚିକେନ କଡ଼ାରେ ପଡୁଛି, ଦେଖିପାରୁଥିବେ।
କାହାକୁ ନେବି? ତୋ ବାପକୁ ନେଇଛି ନା ମତେ ନେବି? କାହାରିକି ନେବି?
ମୋ ଅଜା ଟିକେ ଅଧିକା କଥା ହଉଛନ୍ତି।
ଏଇ ଭିତରେ କଞ୍ଚା ଅଛି ତ।
କଦଳୀ ପତ୍ର କାଟୁଛି, ଏଟା ରାନ୍ଧାଯିବ, ଭାତ ଖିଆଯିବ। ଗେଷ୍ଟ କିଛି ଆସିଛନ୍ତି, ସେଇଥିପାଇଁ ପତ୍ରଟି କାଟାଗଲା। ଚାଇ ଗୋଟେ ହେବ ନା ନେବା, ଆଉ ଗୋଟେ ଏଠୁ ନେଇଯିବା, ମୁଁ ଭାବୁଛି ହେଇଯିବ।
ସାଇଜ୍ କରି ଗୋଟେ ଗୋଟେ ପତ୍ର କାଟୁଛନ୍ତି, ଦେଖିପାରୁଥିବେ।
ମୋତେ ଛାଡ଼ିକି ଏମାନେ ସବୁ ଖାଉଛନ୍ତି, ଏହା କେହି ଡାକୁନାହାନ୍ତି, ଏକଲା ଏକଲା ଖାଇଦେଉଛନ୍ତି। ଆଉ ଏ ଅଜା କାଡ଼େ ଗଲେ? ନାହାନ୍ତି? ସେ ଖାଇବେନି?
ସେ ବାହାଘରିଆ ଗଲେ ଖାଇବେ।
ମୋ ମା ମୋ ପାଇଁ, ମୁଁ ଭେଜିଟେରିଆନ୍, ତେଣୁ ମୋ ପାଇଁ ଭେଣ୍ଡୁ ଚାଟଣି, କଖାରୁ ଘଣ୍ଟ ସବୁ ହେଇଛି।
2 ଦିନ ହେଲା ଏକଶହ ଡାଲି ହେଇଛି, ମୁଁ ଆଜି ଆଉ ଡାଲି ଗରମ ଡାଲି ଫାଲି କରିପାରିବିନି।
ଏଇ ଦେଖିପାରୁଥିବେ। ମା, ତୁମେ କିଛି ଖାଇବ? Chicken veg. ମୁଁ ବର୍ତ୍ତମାନ ଭେଜ୍ ଖାବି। ଟେଷ୍ଟ କେମିତି ହେଇଛି? ଚିକେନ ଟେଷ୍ଟ ଭଲ ହେଇଛି? ବାବା, କେମିତି ହେଇଛି? ଲିପୁ କହି ତ ହାତ କହିପାରିବୁନି ତ। ତପୁ, ତପୁ, କେମିତି ହେଇଛି? ହଉ, ଠିକ ଅଛି। ମୋ ମା ବର୍ତ୍ତମାନ ଡବଲ ଦଉଛନ୍ତି। ମାଂସ ବେଶୀ ହେଇଛି, ଦିଅ ସମସ୍ତଙ୍କୁ। ଲିପୁନ, ଲିପୁନକୁ ଦିଅ। ଏ ଲିପୁନ ଭାଇକି ଦିଅ।
ଭାଇ, ମୋର ଅଛି।
ହଁ, ଦିଅ ଦିଅ।
ମୁଁ ମୋର ଥରିଟେ ମୁଁ କହିବି, ଖାଇପାରିବିନି ଏତେ।
ଆଉ ରଖିଦିଅ।
ଅଛି।
ହାତ ବୁଲଉନ।
ଅଛି ଆଉ ତୁମ ମା ରାତିରେ ରଖାଇଛି, ଖାଉ ସବୁ।
ବର୍ତ୍ତମାନ ଦେଖିପାରୁଥିବେ, ଭାତ ତରକାରୀ ରେଡ଼ି। ମୁଁ ଖାବି ବର୍ତ୍ତମାନ। ତରକାରୀ କାଇଁ ମା? ଖାଲି ଆଳୁ ଚୁନି ଖାଇଛନ୍ତି ତ? ହଁ ମା।
ଖାଲି ନେଇକି ଖା, ମା ମା ହନା ଜାଣୁ।
ମୋ ମା ରାଗୁଛନ୍ତି ପୁରା, ପୁରା ରାଗିଯାଇଛନ୍ତି, ରାଗିକି ନିଆଁ ପୁରା।
ଓହଲ ମାରୁଛି ଖାଲି।
ଗରମ କେ ପ୍ରକାର ହଉଛି କଣ?
ଏଟା ଟିକେ ଦଳିଲାଣି, ସେଠି ପିଆଜ, ଏଠି ପିଆଜ ସବୁ ଦେଖିବୁ ଯା, ଦେଖିବୁ। ତୁ ଛାତୁ ନେଇକି ବେଳେ କମର ବେଣ୍ଡ କରିଥିବୁ ନା ଫ୍ୟାନ୍ ଧରୁଛୁ? ଦେଖିବୁ। ଦେଖିବୁ, ଦେଖିବୁ।
ମୁଁ ଏତେ ବଡ଼ ହେଇନି, ଦେଖ ମୋ ମା ମତେ ମାରୁଛନ୍ତି। ସାଙ୍ଗମାନେ, ଆପଣ କମେଣ୍ଟ କରିକି କହିବେ, ଆପଣଙ୍କ ମା ଏମିତି ମାରନ୍ତି? ଦେଖ, ମୋ ମା ଛାଞ୍ଚୁଣି ଧରିକି ମତେ ମାରୁଛନ୍ତି, ନା ସରି, ପହଁରା ଧରିକି ମାରୁଛନ୍ତି।
ବେଶୀ ଦେଖି ହଉଛି, ଛୁଆ ହଉଛୁ ତୋର କେତେ, ଛୁଆ ହଉଛୁ ନା ତୁ?
ତ ଏବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ମାନେ ସମାପ୍ତ କରିବା, କାହିଁକିନା ବହୁତ ବଡ଼ ହେଇଗଲାନି ବ୍ଲଗ୍ ଭିଡ଼ିଓ। ତ ଆଜି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏ ବ୍ଲଗ୍ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ତ ଚାଲନ୍ତୁ, ଏବେ ନେକ୍ସଟ ଭିଡ଼ିଓରେ। Bye bye, see you.